ପବିତ୍ର ରାହାସ ପୂର୍ଣ୍ଣିମା ଉପଲକ୍ଷେ ଆମ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ନରସିଂହପୁର ଗ୍ରାମ ପଞ୍ଚାୟତରେ ଚାଲିଛି ବର୍ତ୍ତମାନ ସବୁଠୁ ବଡ଼ ଯାତ୍ରା ସମାରୋହ, ଯାତ୍ରା ମେଳା ଆଜ୍ଞା। ଯେତେକ ବଡ଼ ବଡ଼ ଯାତ୍ରା ପାର୍ଟି ଓଡ଼ିଶାର ସବୁ ଏଇଠି ଆସିକି ନିଜର ଯାତ୍ରା ପରକାଷ୍ଠା ଦେଖାଉଛନ୍ତି। ବର୍ତ୍ତମାନ ମୁଁ ଯେଉଁ ଯାତ୍ରା ପାର୍ଟି ପାଖରେ ଅଛି, ସେଇଟା ଆଜ୍ଞା ହେଲା ଯାତ୍ରା ସୂର୍ଯ୍ୟ ମନ୍ଦିର। ବର୍ତ୍ତମାନ ଭିଡ଼ ଆପଣଙ୍କୁ ଦେଖାଉଛି ଆଜ୍ଞା, କେତେ ପରିମାଣରେ ଭିଡ଼ ଜମିଲେଣି ଯାତ୍ରା ପ୍ରେମୀ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଲାଇନ୍ ଲଗେଇଲେଣି। ମୁଁ ଯେହେତୁ ଯାତ୍ରା ଦେଖିବାକୁ ଆସିଛି, ମୋତେ ଆଜ୍ଞା ଲାଇନ୍ରେ ଯାଇକି ଟିକେଟ୍ରେ ଭିତରକୁ ଏଣ୍ଟ୍ରି ହେବାକୁ ପଡ଼ିବ। ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ଦେବଦତ୍ତ ଦାସ, ଯାଜପୁର ଜିଲ୍ଲା ବରୀ ବ୍ଲକରୁ। ବର୍ତ୍ତମାନ ଯାତ୍ରା ଆମ କୁଞ୍ଜ ମେଳା ଚାଲିଛି ଆଜ୍ଞା ଯାଜପୁର ଜିଲ୍ଲା। ଦେଖନ୍ତୁ ଆଜ୍ଞା, ଯେଉଁଠି ଦେଖିବେ ଯାତ୍ରାର ମାହୋଲ। ଏଠି ବର୍ତ୍ତମାନ ଚାଲିଛି ସୂର୍ଯ୍ୟ ମନ୍ଦିର ଅପେରାର ଗୋଟେ ନାଟକ ଚାଲିଛି, ଯାହାକୁ ଆମେ ଦେଖିବା ପାଇଁ ଆସିଛୁ। ଏକା ଆସିନି ଆଜ୍ଞା, ମୋ ସାଙ୍ଗରେ ମୋର ଗୋଟେ ସାଙ୍ଗ ଆସିଛି, ଯେ ଭାରି ଲାଜକୁଳା ଲୋକ। ଏବେ ବି ଦେଖିକି ହାଇଡ଼ ହେଉଛି ମୋ ସାଙ୍ଗ ମୁନା। ଯାତ୍ରା ଦେଖିବାର ସବୁଠୁ ଏକ୍ସପିରିଏନ୍ସ ଲୋକ ଆଜ୍ଞା, ସବୁଠୁ ପସନ୍ଦର ଲୋକ ସିଏ ମୁନା। କୁଞ୍ଜ ମେଳାର ଆଜ୍ଞା ଏ ସବୁଠୁ ଖୁବ୍ ସୁନ୍ଦର ମାହୋଲ ଆଜ୍ଞା। ମୁଁ ଭାବିନଥିଲି, ଏତେ ଏକ୍ସପେକ୍ଟେଡ଼ କରିନଥିଲି ଏତେ ସୁନ୍ଦର ଲାଗିବ କୁଞ୍ଜ ମେଳା ଆସି ଦେଖିବାକୁ। ତଥାପି ଖୁବ୍ ଭଲ ଲାଗିଲା ଆଜ୍ଞା। ଯାତ୍ରାର ଆଜ୍ଞା ସବୁଠୁ ବଡ଼ ସମାରୋହ କହିପାରିବା ଆଜ୍ଞା। ସବୁଠୁ ବେଶୀ ଯାତ୍ରା ପାର୍ଟି ଆମ ଯାଜପୁର ଜିଲ୍ଲାରେ ଏଇ ଜାଗାରେ ହିଁ ପଡ଼ିଛନ୍ତି। ବର୍ତ୍ତମାନ ଏଠି ସୂର୍ଯ୍ୟ ମନ୍ଦିର ଅପେରା ଆଜି ବର୍ତ୍ତମାନ ଅଶୋକ ସମ୍ରାଟ ଆସିକି ପହଞ୍ଚିଛି ଏଠି ନୂଆ ଯାତ୍ରା ପାର୍ଟି ହିସାବରେ। ଏଠି ଆଜ୍ଞା ଯାତ୍ରାର ସମାରୋହ ଚାଲିଛି। ଅଷ୍ଟମୀ ପର୍ଯ୍ୟନ୍ତ ଏଇଟା ଚାଲି ରହେ। ଏଇଟା 15 ଦିନ ପାଖାପାଖି ଆମର ଏଠି ଆରମ୍ଭ ହୋଇ ଜାରି ରହୁଛି। ବହୁ ସଂଖ୍ୟାରେ ଯାତ୍ରା ପ୍ରେମୀ ଏଠିକି ଆସନ୍ତି। ଏଠି ଆଜ୍ଞା ଯାତ୍ରା ଦେଖିବା ଗୋଟିଏ ଥର ଆଜ୍ଞା ବହୁତ କଷ୍ଟକର। ମୁଁ ଏକଥା ବୁଝିସାରିଛି ମୁଁ ଆସିଲା ପରେ। ଏଠି ଏତେ ଲୋକ ଅନଏକ୍ସପେକ୍ଟେଡ଼ ଆଜ୍ଞା। ଠିଆ ହେବାକୁ ଭିଡ଼ ଭଳିଆ ଭିଡ଼ ନୁହେଁ, ପ୍ରବଳ ଭିଡ଼ ଏଠି ଅନୁଭୂତ ହୁଏ। ଏଠି ଠିଆ ହେଇକି ଯାତ୍ରା ଦେଖିବା ବହୁତ ମୁସ୍କିଲ, କିନ୍ତୁ ସବୁଠୁ ଭଲ ଯାତ୍ରା ଆମର ଏଇଠି ହୁଏ କୁଞ୍ଜ ମେଳା। ଆମ ଯାଜପୁର ଜିଲ୍ଲାର ଆମ ପାଖରେ ଏଇ ରସୁଲପୁର ବ୍ଲକର ଏଟା ନରସିଂହପୁର ପଞ୍ଚାୟତରେ ଏ ମେଳା ହେଉଛି। ଖୁବ୍ ସୁନ୍ଦର ସୁନ୍ଦର ଆର୍ଟ ଏଠି ଅଛି।